ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଆସିଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନର କଡ଼ା ନଜର। ପଶ୍ଚିମବଙ୍ଗ ଫେରନ୍ତାକୁ ଉଠାଇ ନେଇ ଆଇସୋଲେସନ ରଖିଲା ପ୍ରଶାସନ। ମାର୍ଚ୍ଚ 20 ପରେ ସୋର ବ୍ଲକ ଓ ମ୍ୟୁନିସିପାଲିଟିକୁ ଆସିଛନ୍ତି 284 ଜଣ ବ୍ୟକ୍ତି। ବ୍ଲକ ତରଫରୁ 150 ବ୍ୟକ୍ତିଙ୍କୁ ସରକାରୀ ଆଇସୋଲେସନ ସେଣ୍ଟରକୁ ପଠାଯାଇଛି। ସେଭଳି ମ୍ୟୁନିସିପାଲିଟିର 28 ଜଣଙ୍କ ମଧ୍ୟରୁ 22 ଜଣଙ୍କୁ ଆଇସୋଲେସନ ରଖାଯାଇଛି। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଫେରନ୍ତାଙ୍କର କରୋନା ଟେଷ୍ଟ କରାଯିବ ବୋଲି ସୋର ବିଡିଓ ସୁଶାନ୍ତ ବାରିକ ସୂଚନା ଦେଇଛନ୍ତି। ବାଲେଶ୍ୱରରେ କରୋନା ସ୍ଥିତି ସମ୍ବେଦନଶୀଳ ହୋଇଛି। ଗତକାଲି 5 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପଜିଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୋଲିସ ଡିଜି ଅଭୟ ବାଲେଶ୍ୱର ଗସ୍ତ କରି ଲକଡାଉନ ସ୍ଥିତି ସମୀକ୍ଷା କରିଛନ୍ତି। ବାଲେଶ୍ୱରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର କୋଲକାତା କନେକ୍ସନ ଥିବା ଜଣାପଡ଼ିବା ପରେ ସ୍ଥିତି ଉପରେ ଅଧିକ ନଜର ରଖିବା ଜରୁରୀ ହୋଇପଡ଼ିଛି। ପଶ୍ଚିମବଙ୍ଗ ପଟୁ ଓଡ଼ିଶାରେ ପ୍ରବେଶ ଦ୍ୱାର କୁହାଯାଉଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନଖି ଫାଟକ ଏବଂ ଭୋଗରାଇର ଉଦୟପୁର ଓ ଦୀଘା। ବର୍ତ୍ତମାନ ଏହି ସୀମା ନେଇ ସରକାର ଓ ପୋଲିସ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗୋଟିଏ ଦିନରେ 13 ଜଣ ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି କୋଲକାତା ଫେରନ୍ତା। ଏମାନେ ସମସ୍ତେ ଏହି ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ଘରକୁ ଫେରିଥିବା କୁହାଯାଇଛି। ମହାମାରୀକୁ ରୋକିବା ପାଇଁ ଏହି ସୀମାଗୁଡ଼ିକୁ ସିଲ୍ କରାଯାଇଛି। ଏହା ସତ୍ତ୍ୱେ ଅନେକ ଲୋକ ଆସିଥିବା କୁହାଯାଉଛି। ଏ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାଲେଶ୍ୱର ସୀମାକୁ ଲାଗି ଯଦି ଆମେ କହିବା ବାସୁଦେବପୁର ଅଞ୍ଚଳ ରହିଛି, ଆମେ କହିପାରିବା ଏଇଟା। ତେବେ ବାସୁଦେବପୁର ଅଞ୍ଚଳରେ ବର୍ତ୍ତମାନ 3 ଜଣ ପଜିଟିଭ ଆସିଛି, ଏହାର ପ୍ରଭାବ ବାଲେଶ୍ୱର ଉପରେ କେତେ ପଡ଼ିଛି?
ଦେଖନ୍ତୁ, ବାସୁଦେବପୁର ଯେଉଁଟାକି ବାଲେଶ୍ୱର ମାନେ ବର୍ଡର, ବାସୁଦେବପୁର ବ୍ଲକ ଯେଉଁଟାକି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ମଧ୍ୟ ଭଦ୍ରକ ଜିଲ୍ଲା ଆଗରୁ ବାଲେଶ୍ୱର ଜିଲ୍ଲା ସହିତ ଥିଲା। ବାସୁଦେବପୁରରେ ଆଗରୁ 3 ଜଣ ଚିହ୍ନଟ ହେଇଥିଲେ, ପୁଣି ଆଜି ଆଉ 3 ଜଣ ହେଲେ 6 ଜଣ ଚିହ୍ନଟ ହେଲା ପରେ ଯାହା ଆମେ ଶୁଣୁଛୁ ଯେ ବର୍ତ୍ତମାନ ଯେଉଁ ବର୍ଡର ବ୍ଲକ ଯେଉଁଟା ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ତାଙ୍କ ପ୍ରବେଶ ପଥକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଯାଞ୍ଚ କରୁଛି ପୋଲିସ ଛିଡ଼ା ହେଇକି କେଉଁମାନେ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ, ଯଦି ଆମ ନୀଳିଆବାଗ, ବାଲେଶ୍ୱର ସହର ନୀଳିଆବାଗର କଣ୍ଟେନମେଣ୍ଟ ଯେଉଁ ଏରିଆ ଘୋଷଣା କରାଯାଇଛି, ଆମେ ସେଇ ଚିଡ଼ିଆ ପୋଲ ନିକଟରେ ଯେଉଁଠିକି ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ଅଛି, ସେ ଅଞ୍ଚଳରେ ପ୍ରଥମେ ଜଣିଏ ଯେଉଁ 61 ନମ୍ବର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା। ତାପରେ ଗତକାଲି ମଧ୍ୟ 5 ଜଣ ଯେଉଁ ଚିହ୍ନଟ ହେଲେ ଏଇ ଅଞ୍ଚଳରେ।
ଆଚ୍ଛା,
ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେ ଯାଇଥିଲେ, ସେ ଅଞ୍ଚଳକୁ ଯାଇଥିଲେ, ଡୋର୍ ଟୁ ଡୋର୍ ସର୍ଭେ କରିକି ଆସିଲେ। କ'ଣ ସର୍ଭେ କଲେ ଆମେ ତାଙ୍କ ସହିତ କଥା ଟିକେ ହେବା। ଯେଉଁ ଦେଖନ୍ତୁ, ପ୍ରଥମ ଯେଉଁ କରୋନା ରୋଗୀ ଚିହ୍ନଟ ହେଇଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିଲେ 85 ଜଣ। ଗତକାଲି ଯେଉଁ 5 ଜଣ କରୋନା ପଜିଟିଭ୍ ହେଇଛନ୍ତି ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି?
ଯେହେତୁ ସିଏ ଯେଉଁ 5 ଜଣ ଆସିଛନ୍ତି, ସେ ଆମ ଭିତରେ ଜଣେ ଅଙ୍ଗନବାଡ଼ି କର୍ମୀ ସେଇ ଅଞ୍ଚଳର ଏବଂ ତାଙ୍କର ଜଣେ ସହାୟିକା ମଧ୍ୟ ସେ ଭଉଣୀ। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ସେ 2 ଜଣ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ତ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯେଉଁ ପରିବାର ସହିତ ଆମର ସଂଶ୍ଳିଷ୍ଟ ଅଛି, ତା ଭିତରେ ଆମେ ତାଙ୍କୁ THR ଖାଦ୍ୟ ବଣ୍ଟନ କରିଛୁ, ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ THR ଛତୁଆ ବଣ୍ଟନ କରିଛୁ। ତେଣୁ କହିବାକୁ ଗଲେ ନିଶ୍ଚିନ୍ତ ଭାବରେ 100ରୁ 80% ତ ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ ଅଙ୍ଗନବାଡ଼ି କର୍ମୀ, ଆମ ସହିତ ପ୍ରାୟ ପରିବାର ସହିତ ସଂଶ୍ଳିଷ୍ଟ ରହୁଛି, ତେଣୁ ମିଶିଥିବେ ବୋଲି ଆମେ ନିଶ୍ଚିନ୍ତ ଅନୁମାନ କରିବାକୁ ପାଉଛୁ।
ସୂର୍ଯ୍ୟ, ଶୁଣିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ଖବର। ଏଇଟା ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଖବର। ଏ ଯେଉଁ 5 ଜଣ କରୋନା ଯେଠି ଚିହ୍ନଟ ହୋଇଛନ୍ତି ତା ଭିତରୁ 2 ଜଣ ଅଛନ୍ତି, ଜଣେ ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ହେଲ୍ପର, ଯେଉଁମାନେ କି ପଳେଇ ଯାଇଛନ୍ତି ହସ୍ପିଟାଲକୁ। ଏଇଠି ଗୋଟେ କଥା, ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ହେଲ୍ପର ସେମାନେ ନିଶ୍ଚିତ ଭାବରେ ପିଲାଙ୍କ ସଂସ୍ପର୍ଶରେ ଆସିଥିବେ, ପିଲାମାନଙ୍କୁ ଖାଦ୍ୟ ବାଣ୍ଟିଥିବେ, ଗର୍ଭବତୀଙ୍କ ସହିତ ଟ୍ୟାବଲେଟ୍ ଦେଇଥିବେ, ମାନେ ପ୍ରସୂତିଙ୍କ ସହିତ ସଂସ୍ପର୍ଶରେ ଆସିଥିବେ।
ନିଶ୍ଚିତ ଭାବେ।
ଯେ ବର୍ତ୍ତମାନ ଯେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେ ଯାଇଥିଲେ ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ, ସେ ନିଜେ ପ୍ରକାଶ କରୁଛନ୍ତି ଯେଉଁ 5 ଜଣ ମାନେ ଗତକାଲି ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ 2 ଜଣ ହେଉଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ ଆଉ ଜଣେ ଅଙ୍ଗନବାଡ଼ି ହେଲ୍ପର। ତେଣୁ ନିଶ୍ଚିତ ଭାବରେ ସେ କୁହାଯାଇପାରେ ଏ ଅଞ୍ଚଳରେ ଗୋଟେ ମାନେ ଚିନ୍ତାଜନକ ବିଷୟ। ଏ ଯେଉଁ ନୀଳିଆବାଗ ଅଞ୍ଚଳରେ ଯଦି ଅଙ୍ଗନବାଡ଼ି କର୍ମୀ ଚିହ୍ନଟ ହେଇଛନ୍ତି ତାହେଲେ ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ଯେଉଁ ଛୋଟ ଛୋଟ ପିଲାମାନଙ୍କ ସହିତ ଆସିଥିବେ। ତେବେ ତାଙ୍କ ସଂସ୍ପର୍ଶରେ ସେ ନିଜେ କହୁଛନ୍ତି 100ରୁ 80 ଜଣ ଲୋକ ସେ ଘର ଘର ବୁଲିକି ଶୁଖିଲା ଖାଦ୍ୟ ଦେଇଛନ୍ତି, ଟ୍ୟାବଲେଟ୍ ଦେଇଛନ୍ତି। ଆଉ କିଛି ତାଙ୍କଠୁ ଅଧିକ ପ୍ରତିକ୍ରିୟା ନେବା। ସେମାନେ ଆପଣ ଲିଷ୍ଟ ପ୍ରସ୍ତୁତ କରିଛନ୍ତି କି ଯେ କେଉଁ କେଉଁ ପିଲାଙ୍କ ପାଖକୁ ସେ ଖାଦ୍ୟ ଦେଇଛନ୍ତି, କେଉଁ ମହିଳାଙ୍କ ଗର୍ଭବତୀଙ୍କ ପାଖକୁ ସେ ଯାଇଛନ୍ତି, ସେମିତି କିଛି ଚିଠା ପ୍ରସ୍ତୁତ ହେଇଛି କି?
ନା, ସେଇଟା ତ ଆମେ ପ୍ରସ୍ତୁତ କରିପାରିବୁ ନାହିଁ, ଯେହେତୁ ସେ କେନ୍ଦ୍ରର ସେ ନିଜେ ଅଙ୍ଗନବାଡ଼ି କର୍ମୀ, ସେଇଟା ପ୍ରସ୍ତୁତ କରିବା ଦାୟିତ୍ୱ ତ ତାଙ୍କର। ଏପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ ଯେ ଅନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀ ସେଠି ଯାଇକି ତାଲିକା ପ୍ରସ୍ତୁତ କରିପାରିବ। ଏବଂ ଯେହେତୁ ସେ ଅଙ୍ଗନବାଡ଼ି କର୍ମୀ, ତାର ନିଜ ପିଲା ବି ସେଥିରେ ଅଛି ଏବଂ ତା ନିଜ ସ୍ୱାମୀ ବି ଅଛି, ତେଣୁ ଆମେ ସେ ବିଷୟରେ ତାଲିକା ପ୍ରସ୍ତୁତ କରିନାହୁଁ।
ତାଙ୍କ ସ୍ୱାମୀ ବି କରୋନା ପଜିଟିଭ?
ତାଙ୍କ ସ୍ୱାମୀ ବି କରୋନା ପଜିଟିଭ, ତାଙ୍କ ପିଲା ବି କରୋନା ପଜିଟିଭ ଏବଂ ତାଙ୍କର ଜଣେ ଭାଇ ବି କରୋନା ପଜିଟିଭ।
ହଁ, ତାହେଲେ ଗୋଟିଏ ଦୁଇଟା ପରିବାରର।
ତିନିଟା ପରିବାର, ଜଣେ ଅଙ୍ଗନବାଡ଼ି କର୍ମୀ, ତାଙ୍କର ଜଣେ ସହାୟିକା, ସିଏ ଗୋଟେ ପରିବାର, ଏବଂ ତାଙ୍କର ଯେଉଁ ଭାଇ ଜଣେ ପଜିଟିଭ୍ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ସିଏ ଗୋଟେ ପରିବାର। ତେଣୁ ସେଠି 5 ଜଣଙ୍କ ମଧ୍ୟରେ 3ଟି ପରିବାର ଅଛି ବୋଲି ଆମେ ଜାଣିବାକୁ ପାଉଛୁ।
ସେ ପରିବାର ସଦସ୍ୟମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ନା ଅନ୍ୟମାନଙ୍କୁ ନା ପ୍ରଶାସନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଏ?
ନା, ଆମେ ତ ଆଜି ଦେଖିବାକୁ ପାଇଲୁ ଯେ ତାଙ୍କର ସେଠି ବହୁତ ବଡ଼ ପରିବାର। ମୁଁ ଯେଉଁ ଆଜି ସର୍ଭେ କରିବା ପାଇଁ ଯାଇଥିଲି, ତ ସେଠିକା ଲୋକଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ପାଇଲୁ, ସିଏ ତାଙ୍କରି ଭିତରେ ଜଣେ ଦୁଇ ଜଣ ଯୁବକ ବାହାରି ଆସିକି ବିନା ମାସ୍କରେ ବୁଲୁଛନ୍ତି। ତ ସଙ୍ଗେ ସଙ୍ଗେ ଆମେ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ଫୋନ୍ କରିବା ପରେ ସେଠିକି ମଧ୍ୟ ସବ୍ କଲେକ୍ଟରଙ୍କ ଗାଡ଼ି ଯାଇଥିଲା। କିନ୍ତୁ ତାପରେ ସେହି ପିଲାଟି ପୁଣି ମାସ୍କ ପିନ୍ଧିକି ସେ ଏରିଆରେ ସ୍କୁଟିରେ ରାଉଣ୍ଡ କରୁଛି ବୋଲି ଆମେ ନିଜେ ଦେଖିବାକୁ ପାଇଛୁ। କିନ୍ତୁ ସେଠିକା ଲୋକଙ୍କର ପ୍ରତିକ୍ରିୟା, ସେଠୁ କିଛି ଲୋକଙ୍କୁ ଯେଉଁ ଦୁଇ ଗୋଟିଏ ବାଟ କରାଯାଇଛି ଯିବା।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଇଛନ୍ତି, ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସହାୟିକା ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି 5 ଜଣଙ୍କ ଭିତରୁ। ନିଶ୍ଚିତ ଭାବେ ଏକ ଚିନ୍ତାଜନକ କଥା ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର।